ଆଜି ହେଉଛି ବାହୁଡା ଯାତ୍ରା, ମହାପ୍ରଭୁଙ୍କ ବାହୁଡା ଯାତ୍ରା ରହିଛି। ଯଦି କହିବା ଜନ୍ମବେଦୀରୁ ଯିବେ ରତ୍ନବେଦୀକି, ତେବେ କିଭଳି ରହିଛି ଦୃଶ୍ୟ ମୁଁ ଦେଖିବି। ଇଏ ରହିଛି ବଡ଼ଦାଣ୍ଡ, ଯଦି କହିବା ଗୁଣ୍ଡିଚା ମନ୍ଦିର, ତେବେ ରହିଛି ଦଣ୍ଡାୟମାନ ତିନି ରଥ ଅଛି। ତେବେ ଆଉ କିଛି ସମୟ ପରେ ମହାପ୍ରଭୁ ଆସି ବିରାଜମାନ କରିବେ। ତେବେ ଆରି ଭିତରେ ଯଦି କହିବା ଯେଉଁ ରହିଛନ୍ତି ରାମ ଅର୍ଜୁନଙ୍କ ବେଶ ଧାରଣ କରିଛନ୍ତି, ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ଅର୍ଜୁନ ବେଶ ଧରିଛନ୍ତି ଆଜି ବାହୁଡା ଯାତ୍ରା, କ'ଣ ରହିଛି ଆର?
ଯେମିତି ମୁଁ କହିଲି, ଏଇଟା ଆମେ ରଖିଛୁ କନସେପ୍ଟ। ଆମେ ସବୁ ବର୍ଷ କିଛି ନୂଆ ନୂଆ କନସେପ୍ଟ ଆଣିବାକୁ ଟ୍ରାଏ କରୁ। ତ ଏଇ ବର୍ଷ ଆମେ ଭାବିଲୁ କି ଅର୍ଜୁନ ଆଉ ନବଗୁଞ୍ଜର ବେଶ ଆଣିବୁ। ଯେମିତି ଆପଣମାନେ ଜାଣିଥିବେ, ନବଗୁଞ୍ଜର ହେଉଛନ୍ତି ନଅଟା ପଶୁ ଆଉ ପକ୍ଷୀମାନଙ୍କୁ ନେଇକି ଭଗବାନ ଦେଖେଇଥିଲେ ଯେ ମୋ ପାଇଁ ସବୁ ପ୍ରାଣୀ, ସବୁ ପଶୁ ପକ୍ଷୀ ମୋ ପାଇଁ ସମସ୍ତେ ସମାନ। ତ ସେଇ ଜିନିଷଟାକୁ ଆମେ ରିପ୍ରେଜେଣ୍ଟ କରିବାକୁ ଏହା ଭାବିଲୁ। ଆଉ ଯେହେତୁ ନବଗୁଞ୍ଜର ଫାର୍ଷ୍ଟ ଅର୍ଜୁନଙ୍କୁ ଦେଖା ଦେଇଥିଲେ, ତ ସେଥିପାଇଁ ଆମେ ଭାବିଲୁ କି ଅର୍ଜୁନଙ୍କ ସହିତ ନବଗୁଞ୍ଜର କରିବା ଠିକ୍ ହେବ।
ଦେଖନ୍ତୁ, ଯଦି କହିବା ମହାପ୍ରଭୁ ଆଜି ବାହୁଡ଼ିବେ, ତେବେ ଯେଉଁ ଇଏ ଅର୍ଜୁନ ବେଶ ଦର୍ଶନ ଧାରଣ କରୁଛନ୍ତି, କ'ଣ ଭକ୍ତମାନଙ୍କୁ ଆପଣ ଦର୍ଶେଇବେ ଆପଣଙ୍କ ନୃତ୍ୟ ମାଧ୍ୟମରେ, କ'ଣ ଦର୍ଶେଇବେ?
ନୃତ୍ୟ ମାଧ୍ୟମରେ ଆମେ ଖାଲି ଏତିକି ଦର୍ଶାଇବାକୁ ଚାହୁଁଛୁ, ଭଗବାନଙ୍କ ଉପରେ ସବୁବେଳେ ଭକ୍ତି ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଯାହା ବି ହେବାର ଥିବ ସବୁ ଠିକ୍ ହେବ। ଆଉ ଦୁନିଆରେ ଭଗବାନ ଏଇଥିପାଇଁ ଅଛନ୍ତି ତାକି ସବୁ ଜିନିଷ ସୁରୁଖୁରୁରେ ହେଇଯାଇପାରୁ।
କେତେ ବର୍ଷ ହେଲାଣି ମହାପ୍ରଭୁଙ୍କ ଯାତ୍ରାରେ ଆପଣ ଭାଗ ନେଇଛନ୍ତି?
ଅଲମୋଷ୍ଟ ଆମର 15 ବର୍ଷ, 12-15 ବର୍ଷ ହେଇଗଲାଣି ଠାକୁରଙ୍କ ସାମ୍ନାରେ ଆସିକି ନୃତ୍ୟ ପରଫର୍ମ କରିବା।
କ'ଣ କହିବେ, କେମିତି ମାନେ କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କ ଯାତ୍ରାରେ ଆପଣ ନିୟୋଜିତ ହେଇଛନ୍ତି? ସେ ଯଦି କହିବା ହେଉଛି ଲୋକଙ୍କ ଭକ୍ତଙ୍କ ମନରେ ଗୋଟେ ଉଦାହରଣ ସାଜିଛନ୍ତି।
ହଁ, ଖୁସି ତ ବହୁତ ଲାଗୁଛି। ଭଗବାନଙ୍କ ଆଗରେ ନୃତ୍ୟ କରିବା ସେଟା ସମସ୍ତଙ୍କର ସୌଭାଗ୍ୟରେ ନଥାଏ, ଆମ ଭାଗ୍ୟରେ ସେତିକି ଅଛି। ତ ସେଥିପାଇଁ ମୁଁ ସବୁଠୁ ବେଶୀ ଗର୍ବିତ ଆଉ ବହୁତ ଖୁସି।
ନିଶ୍ଚିତ ଯଦି କହିବା ଆମ ପାଖରେ ଅଛି ନବଗୁଞ୍ଜର ବେଶରେ ଧାରଣ କରୁଛନ୍ତି, ତେବେ କ'ଣ ରହିଛି?
ନବଗୁଞ୍ଜର।
ନମସ୍କାର, ଜୟ ଜଗନ୍ନାଥ। ନବଗୁଞ୍ଜର ବେଶ ହେଉଛି ଆଉ ଗୋଟେ ଜଗନ୍ନାଥଙ୍କର ଆଉ ଗୋଟେ ବେଶ, ଯାହା ମାଧ୍ୟମରେ ସେ ସମସ୍ତଙ୍କୁ କହିଛନ୍ତି କି ମୋ ପାଇଁ ମନୁଷ୍ୟ କି ପ୍ରାଣୀ କେହି ବଡ଼ କି ସାନ ନୁହନ୍ତି, ମୋ ପାଇଁ ସମସ୍ତେ ସମାନ। ଯେମିତିକି ମୟୂରର ବେକ, ମୁଣ୍ଡ ରହିବ କୁକୁଡ଼ାର, ଡାହାଣ ପଟ ହାତଟା ହେଉଛି ହାତ, ବାମ ପଟ ହାତଟା ହେଉଛି ହାତୀ, ଆଉ ବାମ ପଟ ଗୋଡ଼ଟା ହେଉଛି ବାଘ, ଆଉ ଡାହାଣ ପଟ ଗୋଡ଼ଟା ହେଉଛି ଘୋଡ଼ାର, ଆଉ ମଝିଟା ହେଉଛି ଷଣ୍ଢ, ଆଉ ପଛପଟେ ଅଛି ଲାଞ୍ଜ ସାପର, ଯେଉଁଟାକି ସେ ନଅ ଜଣଙ୍କୁ ନେଇକି ଏଇଟା ହେଉଛି ମାଇଥିକାଲ କ୍ରିଏଚର୍ ଅଫ୍ ଇଣ୍ଡିଆ, ମାନେ ଇଣ୍ଡିଆର ଏଇଟା ହେଉଛି ମାଇଥିକାଲ କ୍ରିଏଚର୍, ଯେଉଁଟାକି ଆମର ଅର୍ଜୁନଙ୍କୁ ଏଇଟା ଶ୍ରୀକୃଷ୍ଣ ଏଇ ବେଶରେ ତାଙ୍କୁ ଦର୍ଶନ ଦେଇଥିଲେ।
କେତେ ଖୁସି ଅଛନ୍ତି?
ଖୁସି ତ ଆମେ ବହୁତ ହିଁ ଅଛୁ, କାହିଁକିନା ଏ ମଞ୍ଚ ତ ସାଧାରଣ ମଞ୍ଚ ନୁହେଁ, ଆଉ ତାଙ୍କରି ଇଚ୍ଛା, ତାଙ୍କରି ମାୟା, ତାଙ୍କ ବିନା ତ ସବୁ ଅଧୁରା, ତ ସବୁ ତାଙ୍କରି କରାମତି।
ନିଶ୍ଚିତ ଯଦି କହିବା ଆପଣ ଶୁଣୁଥିଲେ ଯେଉଁ ଅର୍ଜୁନ ବେଶ ଏବଂ ଆଉ ଇଏ ବେଶ ଧାରଣ କରିଥିଲେ, ତେବେ ମହାପ୍ରଭୁଙ୍କ ପାଖରେ ବେଶ ଧାରଣ କରି ବହୁତ ଉତ୍ସାହିତ ଅଛି ବୋଲି ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ଜୟନ୍ତ କୁମାର ସେଠୀ, ରିପୋର୍ଟର୍ସ ଟୁଡେ।